ବଲାଙ୍ଗୀରର ଗୋଟେ ବିଚିତ୍ର ସମସ୍ୟା ହେଇଯାଇଛି। ବଲାଙ୍ଗୀରର ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଅଛି ଜମିନମାନଙ୍କୁ ନେଇକରି, ତାର କେଉଁ କେଉଁ କିସମରେ କେଉଁ କେଉଁ ଜାଗାରେ 100%, 200%, 400% ବଢ଼ିଯାଇଛି। ତାକୁ ନେଇକରି କିଛି ଲୋକ ଆସିଥିଲେ ମୋର ପାଖରେ, ଅଭିଯୋଗ କରିଥିଲେ। ଏଇଟା ଖାଲି ଏଇ ଯେଉଁ କଥାଟା ଅଛି, ସମସ୍ୟା ଅଛି, ସବୁ ଲୋକକୁ ଇମ୍ପାକ୍ଟ କରିବ। ଛୋଟ ରିକ୍ସା ପୁଲର ହଉ ନା ବଡ଼ ସାହୁକାର ହଉ, ସେମାନେ ଇମର୍ଜେନ୍ସିରେ ନା କେଉଁ ସମୟରେ ଯଦି ଜମିନ ବିକିବା ଚାହିଁବେ ନା କିଣିବା ଚାହିଁବେ ଘର ବନେଇବା ଲାଗି, ସେମାନେ ଦେଖାଯାଉଛି କି ମାର୍କେଟ ଭ୍ୟାଲ୍ୟୁରୁ ଅଧିକା ବେଞ୍ଚମାର୍କ ଭ୍ୟାଲ୍ୟୁ ହେଇଯାଇଛି, ଯାହାଦ୍ୱାରା ଷ୍ଟାମ୍ପ ଡ୍ୟୁଟି ଉପରେ ବି ଇମ୍ପାକ୍ଟ ପଡ଼ିବ ଆଉ ଇନକମ୍ ଟ୍ୟାକ୍ସର ପେନାଲ୍ଟି, ସେମାନେ ପେନାଲ୍ଟି ବି ପାଇବେ। ତେଣୁ ତାକୁ ନେଇକରି ଆମେ ରିଭ୍ୟୁ କରିଥିଲୁ ସବ୍ କଲେକ୍ଟର, ADM ଆଉ ତହସିଲଦାରକୁ ନେଇକରି। ବଲାଙ୍ଗୀରର ପ୍ରତ୍ୟେକ ଜନସାଧାରଣର ଅନେକ ଲୋକ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ। ନୂଆ SOP ଯେଉଁ ଦିଆହେଇଛି ଓଡ଼ିଶା ସରକାର ତରଫରୁ, ସେ SOPରେ ଅଜମ୍ପସନ୍ ଅଛି କି ବଲାଙ୍ଗୀରର ମ୍ୟୁନିସିପାଲିଟି ଏରିଆରେ, ପୁରା ଓଡ଼ିଶାରେ ସବୁ ଅର୍ବାନ୍ ଏରିଆରେ କିସମ ଯାହା ଆଗରୁ ଡିଫରେନ୍ସିଏସନ୍ ହେଉଥିଲା, ବାହାଲ ମାମୁଲି ହଉ, ଆଠ ମାମୁଲି ହଉ ନା ଘରବାଡ଼ି ହଉ, ଏଟା ସବୁ ସମାନ, ସବୁ ଅର୍ବାନ୍ ୟୁଜ୍ ପାଇଁ ଅଛି। ଆଉ ବେଞ୍ଚମାର୍କ ଭ୍ୟାଲ୍ୟୁଟା ସବୁ କିସମକୁ ନେଇକରି ସମାନ କରିଦିଆହେଇଛି। ତେଣୁ ଗୋଟେ ପଟେ ଲୋକକୁ କୁହାହେଉଛି, ଯଦି ତୁମେ ବାହାଲ ମାମୁଲିରୁ ଘରବାଡ଼ି କନଭର୍ସନ୍ କରିବ, ଏତିକି ପଇସା ଟ୍ୟାକ୍ସ ଦେବ ନା ଏତିକି ପଇସା ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେବ, ତାପରେ ହିଁ କନଭର୍ସନ୍ ଆଲାଉଡ଼ ହେବ, ତାପରେ ହିଁ ଆପଣମାନେ କିଛି କମର୍ସିଆଲ ବିଲ୍ଡିଂ ନା କମର୍ସିଆଲ ପ୍ଲଟିଂ କରିପାରିବେ। ଆଉ ଗୋଟେ ପଟେ ସମାନ ବେଞ୍ଚ ଭ୍ୟାଲ୍ୟୁ ଦିଆହେଇଛି। ତେଣୁ ଏଇ ଡାଇକଟମିକୁ ନେଇକରି ଆମେ ଆଜି ମିଟିଂ କଲୁ। ଛୋଟ ପ୍ଲଟ୍, ବଡ଼ ପ୍ଲଟ୍, ରୋଡ଼ ସାଇଡ୍ ପ୍ଲଟ୍, ଭିତର ପ୍ଲଟ୍, ସବୁକୁ ସମାନ ଭ୍ୟାଲ୍ୟୁ ନେଇକରି ଗୋଟେ ଅନ୍ୟାୟ ହେଇଛି ଲୋକଙ୍କ ଉପରେ। ସେ ଅନ୍ୟାୟକୁ କେମିତି କରି ଆମେ ସୁଲଝେଇବା ଆଉ ଓଡ଼ିଶା ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସିଆଲ୍ସମାନଙ୍କ ଦୃଷ୍ଟି ଆକର୍ଷଣ କରିବା। ତାପରେ ମୁଁ ଅଲରେଡ଼ି ଗୋଟେ ଚିଠି ଦେଇଦେଇଛି ରେଭିନ୍ୟୁ ମିନିଷ୍ଟରକୁ, ଚିଫ୍ ସେକ୍ରେଟାରୀକୁ, ରେଭିନ୍ୟୁ ସେକ୍ରେଟାରୀକୁ ଆଉ ବୋର୍ଡ଼ ଅଫ୍ ରେଭିନ୍ୟୁକୁ। ଆଉ ତାର ଉପରେ ଆମେ ଫଲୋଅପ୍ କରିବା କେମିତି ଲୋକକୁ ନ୍ୟାୟ ମିଳିବ। ସବୁ ଜାଗାରେ ଏଇ ପ୍ରକାରର SOPଟା ଯାହା ଅଛି ପୁରା ଷ୍ଟେଟ୍ ଲାଗି ସମାନ ଥିବ। ତେଣୁ ବଲାଙ୍ଗୀର ବିଧାୟକ ମୁଁ ଅଛି, ବଲାଙ୍ଗୀର ଲୋକ ମୋର ପାଖରେ ଆସିଛନ୍ତି, ନିଶ୍ଚୟ ଅନ୍ୟ ଜାଗାରେ ବି ଏ ପ୍ରୋବ୍ଲେମଟା ହେଇଥିବ। ଆଉ ସେ ମଧ୍ୟ ଆଗାମୀ ଦିନରେ, ଏଇଟା ଏବେ ଏବେ ଜିନିଷଟା ହେଇଛି ବଲାଙ୍ଗୀରରେ, ଆଗାମୀ ଦିନରେ ଅନେକ ଜାଗାରୁ ବି ଏ ପ୍ରୋବ୍ଲେମଟା ବାହାରିବ। ଆଉ government has to take a rationalized view. ଲୋକଙ୍କର ତାଙ୍କୁ ରେଭିନ୍ୟୁ ନେବା ଅଛି, ରେଭିନ୍ୟୁ ନିଅନ୍ତୁ, ମନା ନାହିଁ ନ, ବଟ୍ ଫେୟାର ମାର୍କେଟ ଭ୍ୟାଲ୍ୟୁ, ଲୋକଙ୍କୁ ଅନନେସେସରି ହାରାସମେଣ୍ଟ ନେଇ କରାଯାଉ। ଆଉ ଯାହା ସେ ଅଜମ୍ପସନ୍ ନେଇଛନ୍ତି, ସେ ଅଜମ୍ପସନ୍ ଅନୁସାରେ ସେ ସବୁ ଜମିଟା ଘର ବାଡ଼ି କରିଦେଉନାହାନ୍ତି, ତେବେ ଗୋଟେ ସମାନ ବେଞ୍ଚମାର୍କ ଭ୍ୟାଲ୍ୟୁ ଆପଣ ଚାର୍ଜ କରିପାରିବେ। ଯଦି ସେ ଯେଉଁ ସମୟ ତକ ସେଇଟା କରିବେ ନାହିଁ, ଯେଉଁ ସମୟ ତକ ସବୁ ଜାଗାରେ ରୋଡ଼ ବନେଇବେ ନାହିଁ ଆଉ ବେଞ୍ଚମାର୍କ ଭ୍ୟାଲ୍ୟୁଟା ସମାନ ନେବେ ଖାଲି ଟ୍ୟାକ୍ସ ଗେଦର କରିବା ଲାଗି, ଏଟା ଗୋଟେ ଅନ୍ୟାୟ ଅଛି ଲୋକଙ୍କର ଉପରେ। ଆମେ ତ ଏଟାକୁ ଇସ୍ୟୁକୁ ଏବେ ଉଠେଇଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏ ଇସ୍ୟୁଟା ପହଞ୍ଚିବ। ଆଗାମୀ ଆସେମ୍ବଲିରେ ମଧ୍ୟ ଇସ୍ୟୁଟା ମୁଁ ଉଠେଇବି। ଆଉ ନିଶ୍ଚୟ ଭବିଷ୍ୟତରେ ଆମେ ଆମର ଆଶା ବିଶ୍ୱାସ, ଯଦି ଗଭର୍ଣ୍ଣମେଣ୍ଟ ନେଇ ମାନିବ, କୋର୍ଟ ମାଧ୍ୟମରେ ଏଟା ବନେଇବା। ଏଟା ଅନ୍ୟାୟ ଅଛି, ପୁରା ଅନ୍ୟାୟ।